Praise Lord. ମହାମହିମା ପରମେଶ୍ୱରଙ୍କର ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ଆଜି ଆପଣଙ୍କ ନିମନ୍ତେ ଯେଉଁ ପବିତ୍ର ବାଇବଲରୁ କିଛି ବିଷୟକୁ ନେଇ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ସେହି ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଭୁଙ୍କ ନିକଟରେ ଶରଣାଗତ ହେବା ଆବଶ୍ୟକ। ଚାଲନ୍ତୁ, ପ୍ରଭୁଙ୍କ ନିକଟରେ ନିଜ ଆତ୍ମା, ପ୍ରାଣ, ଶରୀର ସମର୍ପଣ କରିବା। ହେ ପ୍ରେମିକ ପରମେଶ୍ୱର, ପରାତ୍ପର, ଗୌରବମୟ ସୈନ୍ୟାଧିପତି ସଦାପ୍ରଭୁ, ସ୍ୱର୍ଗ ଓ ପୃଥିବୀ ନିର୍ମାଣକାରୀ ପରମେଶ୍ୱର, ତୁମରି ମହାନାମକୁ ଧନ୍ୟବାଦ ଦେଉଛି ପିତା। ହଁ ପ୍ରଭୁ, ତୁମ୍ଭେ ଆମ୍ଭମାନଙ୍କ ସଙ୍ଗରେ ପ୍ରଭୁ ରୁହ ପିତା। ପ୍ରଭୁ, ଅନେକ ବିଷୟରେ ଆଲୋଚନା କରୁ କରୁ ପ୍ରଭୁ, ଯାହାକି ପ୍ରଭୁ ତୁମରି ବାକ୍ୟର ପ୍ରଭୁ ଉଚିତ ବିଷୟ ଜାଣିବା ପାଇଁ ତୁମ୍ଭେ ପ୍ରଭୁ ବିବେଚନା କରିବା ପାଇଁ ପ୍ରଭୁ ତୁମ୍ଭେ ଜ୍ଞାନ ଦିଅ ପ୍ରଭୁ, ବୁଦ୍ଧି ଦିଅ ପ୍ରଭୁ, ଜ୍ଞାନ ଦିଅ। ସର୍ବଶକ୍ତିମାନ ଗୌରବ ଗୌରବ ହେଉ ପିତା ତୁମ୍ଭରି ମହାମହିମା ସେହି ନାମ ପ୍ରଭୁ। ଜୀବିତ ପରାତ୍ପର ପରମେଶ୍ୱର, ତୁମ୍ଭରି ବହୁମୂଲ୍ୟ ନାମକୁ ପ୍ରଭୁ ଧନ୍ୟବାଦ ଦେଉଛି ପିତା। ବର୍ତ୍ତମାନ ତୁମ୍ଭେ ଆମମାନଙ୍କ ସହବର୍ତ୍ତୀ ହୋଇଛ ବୋଲି ଧନ୍ୟବାଦ ଦେଉଛି ପିତା। ଆମେନ୍। Praise the Lord. ପବିତ୍ର ଶାସ୍ତ୍ର ବାଇବଲକୁ ଯଦି ଆମେ ବର୍ତ୍ତମାନ ପଢ଼ିବା, ଆମମାନଙ୍କ ଜୀବନର ଗୋଟିଏ ବିଷୟ, ବାଇବଲରେ ଅନେକ ବିଷୟ ଆମେ ଦେଖିବା ପାଇଁ ପାଉ, କିନ୍ତୁ ଆମମାନଙ୍କ ଜୀବନରେ ତାହା ବୁଝିବା ପାଇଁ ଏପରି ଜ୍ଞାନ ଆବଶ୍ୟକ। ଯାତ୍ରା ପୁସ୍ତକର ଗୋଟିଏ, ଯାହାକି ସଦାପ୍ରଭୁ ମୋଶାଙ୍କୁ ଜ୍ଞାତ କରାଇଥିଲେ ଯେ ଏକ ପବିତ୍ର ସମାଗମ ତମ୍ବୁ ନିର୍ମାଣ କରିବ, ତା ସହିତ ଯାଜକମାନଙ୍କର ପବିତ୍ର ବସ୍ତ୍ର ହେବାର ଆବଶ୍ୟକ। ସଦାପ୍ରଭୁ ପରମେଶ୍ୱର ଯେତେବେଳେ ମୋଶାଙ୍କୁ ଏପରି ଦର୍ଶନ ଦେଇ ଜ୍ଞାତ କରାଇଲେ, ମୋଶା ସଦାପ୍ରଭୁଙ୍କର ବାକ୍ୟାନୁସାରେ କରିବା ପାଇଁ ଅଗ୍ରସର ହେଲେ। ଯଦି ଆମେ ବର୍ତ୍ତମାନ ଦେଖିବା ଯାତ୍ରା ପୁସ୍ତକ ତାର 28 ଅଧ୍ୟାୟରେ, ଆମେ ଯାହାକି ଅନେକ ବହୁମୂଲ୍ୟ ପ୍ରସ୍ତର ଏବଂ ସୁବର୍ଣ୍ଣ ଏପରି ବସ୍ତୁ ଗୁଡ଼ିକ, ଯେ ଏତେ ପବିତ୍ର ବସ୍ତୁ ଯାହାକି ପରମେଶ୍ୱର ତାହାକୁ ଗ୍ରହଣ କଲେ, ଆମେ ସେଇ ବସ୍ତୁ ଗୁଡ଼ିକ ବିଷୟରେ ଆଲୋଚନା କରିବା ଆଗାମୀ ସମୟରେ। Praise the Lord. ଯଦି ଆମେ ଯାତ୍ରା ପୁସ୍ତକ ତାର 28 ତାର 17 ଅଧ୍ୟାୟରେ ଯଦି ଆମେ ଦେଖିବା, ସେଠାରେ ଏପରି ଲେଖାଯାଏ, ପୁଣି ତାହାକୁ ଚାରି ମଣିପଂକ୍ତିରେ ଖଚିତ କରିବ। ତହିଁର ପ୍ରଥମ ପଂକ୍ତିରେ ଛୁଣି, ଛୁଣି ଏହା ଏକ ମୂଲ୍ୟବାନ ପ୍ରସ୍ତର ଅଟେ, ଓ ପୀତମଣି, ପୀତମଣି ଏହା ମଧ୍ୟ ଏକ ମୂଲ୍ୟବାନ ପ୍ରସ୍ତର ଅଟେ, ଓ ମରକତ, ମରକତ ଏହା ମଧ୍ୟ ଏକ ମୂଲ୍ୟବାନ ପ୍ରସ୍ତର ଅଟେ। 18 ଅଧ୍ୟାୟରେ ଏପରି ଲେଖାଯାଏ, ଦ୍ୱିତୀୟ ପଂକ୍ତିରେ ପଦ୍ମରାଗ, ଏହାର ରଙ୍ଗ, ଏହାର ଆକାର ଏପରି ସୁନ୍ଦର, ଏହାକୁ ପରମେଶ୍ୱର ମନୋନୀତ କଲେ। ଏହା ଏପରି ମୂଲ୍ୟବାନ ପ୍ରସ୍ତର ଯେ ପଦ୍ମରାଗ ଓ ନୀଳକାନ୍ତ, ତା ସହିତ ହୀରକ। ତୃତୀୟରେ ଆମେ ଦେଖୁ 19 ଅଧ୍ୟାୟରେ ତୃତୀୟ ପଂକ୍ତିରେ ଫେରୋଜ ଓ ଜିସ୍ମ ଓ କଟାହେଳା। ପୁଣି ଚତୁର୍ଥ ପଂକ୍ତିରେ ଆମେ ଦେଖୁ 20 ଅଧ୍ୟାୟରେ ବୈଦୁର୍ଯ୍ୟ ଓ ଗୋମେଦକ ଓ ସୂର୍ଯ୍ୟକାନ୍ତ। ଏହି ସମସ୍ତ ସ୍ୱର୍ଣ୍ଣରେ ସ୍ୱ ସ୍ୱ ପଂକ୍ତିରେ ବସାଯିବ। ଯେତେବେଳେ ମୋଶାଙ୍କୁ ପରମେଶ୍ୱର ଦର୍ଶନାନୁକ୍ରମେ ଏକ ଆକାର ଦେଇ ସେ କହୁଛନ୍ତି ଯେ ପବିତ୍ର ସମାଗମ ତମ୍ବୁକୁ ତୁମେ ଯେତେବେଳେ ନିର୍ମାଣ କରିବ, ତା ସହିତ ଯାଜକମାନଙ୍କର ପବିତ୍ର ବସ୍ତ୍ରକୁ ତୁମେ ଯେତେବେଳେ ନିର୍ମାଣ କରିବ, ସେହି ବସ୍ତ୍ରରେ ଏପରି ଖଚିତ କରିବ ଯେ ଗୋଟିଏ ଗୋଟିଏ ଧାଡ଼ିରେ ତିନୋଟି ଲାକି ମୂଲ୍ୟବାନ ପ୍ରସ୍ତରକୁ ଖଚିତ କରିବ ବୋଲି ଯେତେବେଳେ ସଦାପ୍ରଭୁ ମୋଶାଙ୍କୁ ଆଜ୍ଞା ଦେଉଛନ୍ତି, ମୋଶା ସଦାପ୍ରଭୁଙ୍କର ଆଜ୍ଞା ଅନୁସାରେ ପାଳନ କରୁଛନ୍ତି। ଏହି ପ୍ରସ୍ତର ଆମେ ବାଇବେଲରେ ପ୍ରାୟ 2-3 ଗୋଟି ଜାଗାରେ ଆମେ ଦେଖିପାରୁ। ଯଦି ଆମେ ଯାତ୍ରା ପୁସ୍ତକରେ 12 ଗୋଟି ବହୁ ମୂଲ୍ୟବାନ ପ୍ରସ୍ତର ଗୁଡ଼ିକୁ ଆମେ ଦେଖୁ, ଯାହାକି ଏକରେ ହେଲା ଛୁଣି ଓ ପୀତମଣି, ମରକତ। ଦ୍ୱିତୀୟ ପଂକ୍ତିରେ ଆମେ ଦେଖୁ ପଦ୍ମରାଗ ଓ ନୀଳକାନ୍ତ ଓ ହୀରକ। ତୃତୀୟ ପଂକ୍ତିରେ ଆମେ ଦେଖୁ ଫେରୋଜ ଓ ଜିସ୍ମ ଓ କେଟାହେଳା। ପୁଣି ଚତୁର୍ଥ ପଂକ୍ତିରେ ଆମେ ଦେଖୁ ବୈଦୁର୍ଯ୍ୟ ଓ ଗୋମେଦକ ଓ ସୂର୍ଯ୍ୟକାନ୍ତ। ଏହି 12 ଗୋଟି 12 ଦ୍ୱାଦଶ ଗୋଷ୍ଠୀଙ୍କ ନାମରେ ଲିଖିତ କରିବା ପାଇଁ ସଦାପ୍ରଭୁ ଆଜ୍ଞା ଦେଉଛନ୍ତି ମୋଶାଙ୍କୁ। ଏହି ପବିତ୍ର, ଏହି ବହୁମୂଲ୍ୟ ପ୍ରସ୍ତର ଗୁଡ଼ିକ ବା ପଦାର୍ଥ ଗୁଡ଼ିକ ଆମେ ଯାହା ଆମେ ଦେଖୁ ପ୍ରକାଶିତ ତାର 21 ଅଧ୍ୟାୟରେ, ବର୍ତ୍ତମାନ ଆମେ ଦେଖୁ ପ୍ରକାଶିତ ପୁସ୍ତକ ତାର 21 ଅଧ୍ୟାୟରେ ମଧ୍ୟ ଏହି ପ୍ରସ୍ତର ଗୁଡ଼ିକର ସ୍ଥାନ ପାଇଛି। ବର୍ତ୍ତମାନ ଆମେ ତାହା ଅଧ୍ୟୟନ କରିବା ପାଇଁ ଯିବା। Praise Lord. Hello, praise Lord, praise Lord, hello, praise Lord, thank you Lord. ପ୍ରକାଶିତ ତାର 21 ଅଧ୍ୟାୟରେ ଆମେ ଦେଖୁ, 21 ଅଧ୍ୟାୟର ତାର 19 ପର୍ବରେ ଏଠାରେ ଏପରି ଲେଖାଯାଏ, ନଗରୀ ଯାହାକି ନୂତନ ଯିରୂଶାଲମ ନଗରୀର ପ୍ରାଚୀରର ଭିତ୍ତିମୂଳ ସମସ୍ତ ପ୍ରକାର ବହୁମୂଲ୍ୟ ମଣିରେ ଭୂଷିତ, ଯାହାକି ମୁଁ ପୂର୍ବରୁ କହୁଥିଲି, ସେଇ ବହୁମୂଲ୍ୟ ପ୍ରସ୍ତର ଗୁଡ଼ିକ ହେଉଛି ନଗରରେ ତା ପ୍ରାଚୀନର ଭିତ୍ତିମୂଳ ସମସ୍ତ ପ୍ରକାର ବହୁମୂଲ୍ୟ ଖଣିରେ ଭୂଷିତ ଅଟେ ବୋଲିକି ପ୍ରଭୁଙ୍କର ବାକ୍ୟ ପ୍ରକାଶିତ ତାର 22 ଅଧ୍ୟାୟରେ ତାର 19ରେ ପ୍ରକାଶ କରେ। ପ୍ରଥମ ଭିତ୍ତିମୂଳ ହୀରକରେ ଏକ, ଦ୍ୱିତୀୟ ନୀଳକାନ୍ତ ମଣିର, ତୃତୀୟରେ ବୈଦୁର୍ଯ୍ୟ ମଣିର, ଚତୁର୍ଥ ମରକତ ମଣିର, ପଞ୍ଚମ ଫୁଲକ ମଣିର, ଷଷ୍ଠ ମାଣିକ୍ୟ ମଣିର, ସପ୍ତମ ପୁଷ୍ପରାଗ ମଣିର, ଅଷ୍ଟମ ଫିରୋଜ ମଣିର, ନବମ ଗୋମେଦକ ମଣିର, ଦଶମ ଲସୁନୀୟ ମଣିର, ଏକାଦଶ ଇନ୍ଦ୍ର ନୀଳମଣିର ଓ ଦ୍ୱାଦଶ ସୁଗନ୍ଧି ମଣିର। ଏଠାରେ 3-4 ଗୋଟି ନାମ ଚେଞ୍ଜ ହେଇଯାଇଛି ବା ପରିବର୍ତ୍ତନ ହୋଇଛି, ଯାହାକି ଆମେ ନୂତନ ଯିରୂଶାଲମ ବିଷୟରେ ଜାଣୁ। ସେହି ନୂତନ ଯିରୂଶାଲମ ବିଷୟରେ ଏକ ସ୍ୱର୍ଗଦୂତ ପାତ୍ମ ନାମକ ଦ୍ୱୀପରେ ଭାବବାଦୀ ଯୋହନଙ୍କୁ ବା ପ୍ରେରିତ ଯୋହନଙ୍କୁ ଦର୍ଶନ ଦେଇ ସେହି ନୂତନ ଯିରୂଶାଲମ ବିଷୟରେ ଆଜ୍ଞା ଦେଉଛନ୍ତି। ଦ୍ୱାଦଶ ଗୋଷ୍ଠୀଙ୍କ ନାମ ପ୍ରତ୍ୟେକ ଦ୍ୱାର ବନ୍ଧରେ ଏପରି ଖଚିତ ହେବ, ଯାହାକି ଆମେ ଦେଖୁ ପ୍ରଥମ ଭିତ୍ତିମୂଳ ହୀରକର, ଦ୍ୱିତୀୟ ନୀଳକାନ୍ତ ମଣିର, ଯେ ଭିତ୍ତିମୂଳ ଉପରେ ଏପରି ନାମ ଲେଖା ହେବ ବୋଲି ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। କିନ୍ତୁ ଆମେ ଯିହିଜିକଲ ତାର 28 ଅଧ୍ୟାୟରେ ଯଦି ଆମେ ଦେଖିବା, ଏହି ବହୁମୂଲ୍ୟ ପ୍ରସ୍ତର ଗୁଡ଼ିକୁ ପ୍ରତ୍ୟୁଷର ପୁତ୍ର ଲୁସିଫରଙ୍କୁ ଦତ୍ତ ହୋଇଥିଲା ବୋଲି ଆମେ ଯିହିଜିକଲ ପୁସ୍ତକରେ ଜାଣିପାରୁ। ଯେ ବର୍ତ୍ତମାନ ଆମେ ଯିହିଜିକଲ ପୁସ୍ତକକୁ ଅଧ୍ୟୟନ କରିବା ପାଇଁ ଯିବା। ସେଠାରେ ଏପରି ଲେଖାଯାଏ, Praise Lord, hallelujah, praise Lord, hallelujah, praise Lord. ଯିହିଜିକଲ ତାର 28 ଅଧ୍ୟାୟ ତାର 11 ଆମେ ଦେଖିବା। ଆହୁରି ସଦାପ୍ରଭୁଙ୍କର ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା ସଦାପ୍ରଭୁଙ୍କର ବାକ୍ୟ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ନିକଟରେ ଉପସ୍ଥିତ ହୁଏ। ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ସୋରର ରାଜା ବିଷୟରେ ବିଳାପ କର ଓ ତାହାକୁ କୁହ, ପ୍ରଭୁ ସଦାପ୍ରଭୁ ଏ କଥା କହନ୍ତି, ତୁମ୍ଭେ ଜ୍ଞାନରେ ପୂର୍ଣ୍ଣ। Praise Lord. ସଦାପ୍ରଭୁଙ୍କର ବାକ୍ୟ ଯେତେବେଳେ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ନିକଟରେ ଉପସ୍ଥିତ, ସେତେବେଳେ ଯିହିଜିକଲଙ୍କୁ ସଦାପ୍ରଭୁ କହନ୍ତି, ତୁମ୍ଭେ ସୋରର ରାଜାଙ୍କ ବିଷୟରେ ଏପରି କହିବ, ତୁମ୍ଭେ ଜ୍ଞାନରେ ପୂର୍ଣ୍ଣ। ଏକ ପ୍ରଥମଟି ହେଉଛି ଜ୍ଞାନରେ ପୂର୍ଣ୍ଣ, ଦ୍ୱିତୀୟଟି ହେଉଛି ସୌନ୍ଦର୍ଯ୍ୟରେ ପୂର୍ଣ୍ଣ, ତାର ରୂପରେ, ତାର ରୂପ ଅତି ସୌନ୍ଦର୍ଯ୍ୟବାନ, ମାନେ ସୁନ୍ଦର, ଅତି ସୁନ୍ଦର ଅଟେ। ସିଦ୍ଧ ଉଭୟର ମୁଦ୍ରାଙ୍କ କରୁଅଛ। ତୁମ୍ଭେ ପରମେଶ୍ୱରଙ୍କ ଉଦ୍ୟାନ ଏଦନରେ ଥିଲ, ଯାହାକି ଆମେ ଆଦି ପୁସ୍ତକରେ ଆମେ ଦେଖୁ, ଏଦନ ଉଦ୍ୟାନ ଲୁସିଫର ସେଠାରେ ବାସ କରୁଥିଲେ। ଏପରିକି କିରୁବ ବୋଲି ଆମେ ଜାଣୁ ମଧ୍ୟ, କିରୁବ ଦଳର ଜଣେ ମହାନ ବୋଲିକି ଆମେ ଜାଣୁ ଲୁସିଫରଙ୍କୁ। Praise Lord. ଏଠାରେ ଏପରି ଲେଖାଯାଏ, ତୁମ୍ଭେ ପରମେଶ୍ୱରଙ୍କ ଉଦ୍ୟାନ ଏଦନରେ ଥିଲ। ହବା ଆଦମଙ୍କ ସହିତ ଏଦନରେ ମଧ୍ୟ ଲୁସିଫର ଥିଲେ ବୋଲି ପବିତ୍ର ବାଇବଲ ଏଠାରେ ପ୍ରକାଶ କରେ।
ତ ଆମେ ସେହି ପବିତ୍ର ବସ୍ତୁ, ଯାହାକି ବହୁମୂଲ୍ୟ ପ୍ରସ୍ତର ଖଣି ବୋଲି ଆମେ ଜାଣୁ, ସେଇ ବିଷୟରେ ଏଠାରେ ମଧ୍ୟ ଲେଖାଯାଏ, ଛୁଣି 1, ପୀତମଣି 2 ଓ ହୀରକ 3, ବୈଦୁର୍ଯ୍ୟମଣି 4, ଗୋମେଦକ 5 ଓ ସୂର୍ଯ୍ୟକାନ୍ତ 6 ଓ ନୀଳକାନ୍ତ 7 ଓ ପଦ୍ମରାଗ 8 ଓ ମରକତ ଆଦି ଯାବତୀୟ ବହୁମୂଲ୍ୟ ପ୍ରସ୍ତର ଓ ସୁବର୍ଣ୍ଣ ତୁମ୍ଭର ଆଚ୍ଛାଦନ ଥିଲା। ତୁମ୍ଭର ତବଲ ଓ ବଂଶୀର ଶିଳ୍ପ କାର୍ଯ୍ୟ ତୁମ୍ଭ ମଧ୍ୟରେ ଥିଲା। ତୁମ୍ଭେ ସୃଷ୍ଟ ହେବା ଦିନ ସେସବୁ ପ୍ରସ୍ତୁତ ହୋଇଥିଲା। Praise Lord. ଏଠାରେ ଆମେ ଅଧ୍ୟୟନ କରିବା ସହିତ ଆପଣମାନେ ମଧ୍ୟ ଶୁଣିଛନ୍ତି, ତା ସହିତ ଆପଣମାନେ ଘରେ ବସିକି ପଢ଼ନ୍ତୁ ଯିହିଜିକଲ ତାର 28ର ତାର 11ରୁ 13 ପର୍ଯ୍ୟନ୍ତ। Praise Lord. ସେଠାରେ ଏପରି ଲେଖାଯାଏ, ସଦାପ୍ରଭୁ କହନ୍ତି ଯିହିଜିକଲଙ୍କ ଦ୍ୱାରା, ପ୍ରେଜ୍ ଲର୍ଡ, ତାହାଙ୍କ ମୁଖ ଦ୍ୱାରା କହନ୍ତି, ପ୍ରକାଶ କରନ୍ତି ଯେ ଏଦନ ଉଦ୍ୟାନରେ ଯେ ଥିଲ ତୁମ୍ଭେ ଲୁସିଫର, ପ୍ରତ୍ୟୁଷର ପୁତର, ତୁମ୍ଭେ ଯେତେବେଳେ ନିର୍ମାଣ ହେଲ, ସୃଷ୍ଟି ହେଲ, ସେହି ସମୟରେ ଆମ୍ଭେ ଏସବୁ ବହୁମୂଲ୍ୟ ପ୍ରସ୍ତର ସକଳ ଆମେ ନିର୍ମାଣ କରିଅଛୁ ବା ପ୍ରସ୍ତୁତ କରିଅଛୁ। Praise Lord. ଏପରିକି ଲୁସିଫରକୁ ଏସବୁ ଦତ୍ତ ହୋଇଥିଲା ବୋଲି ପବିତ୍ର ବାଇବଲ ପ୍ରକାଶ କରେ ଯେ ଆମେ ଯିହିଜିକଲ ପୁସ୍ତକରେ 9 ଗୋଟି ବସ୍ତୁକୁ ଆମେ ଜାଣିପାରୁ, ପାଇପାରୁ ଏଠାରେ। Praise Lord. ଯିହିଜିକଲ ପୁସ୍ତକ ତାର 28 11ରୁ 13ରେ ଆମେ ପଢ଼ିଲେ ଯେ 9 ଗୋଟି ପଦାର୍ଥ ବା 9 ଗୋଟି ବହୁମୂଲ୍ୟ ପ୍ରସ୍ତର ବିଷୟରେ ଆମେ ଜାଣିପାରିଲେ, ଯାହାକି ଆମେ ପ୍ରଥମ ପଢ଼ିଥିଲେ ଯାତ୍ରା ପୁସ୍ତକ ତାର 28 ଅଧ୍ୟାୟରେ। ସେଠାରେ ଏପରି ଲେଖାଯାଏ, ସେଠାରେ 10 ସରି 12 ଗୋଟି ବହୁମୂଲ୍ୟ ପ୍ରସ୍ତର ବିଷୟରେ ଆମେ ଜାଣୁ ବା ପାଇପାରୁ। କିନ୍ତୁ ପ୍ରକାଶିତ ଅଧ୍ୟାୟରେ ଆମେ ଦେଖୁ 21 ଅଧ୍ୟାୟରେ ସେଠାରେ 12 ଗୋଟି ବହୁମୂଲ୍ୟ ପ୍ରସ୍ତର ଭିତ୍ତି ମୂଳରେ ଖଚିତ ଅଟେ ବୋଲିକି ଲିଖିତ ଅଟେ। Praise Lord. ସେଇ ବହୁମୂଲ୍ୟ ପ୍ରସ୍ତର ଦେଖିବା ପାଇଁ ଏତେ ସୁନ୍ଦର, ଏତେ ମଜବୁତ ଯେ ପବିତ୍ର ପରମେଶ୍ୱର, ମହାପରମେଶ୍ୱର, ଯେଉଁ ପରମେଶ୍ୱର କି ସ୍ୱର୍ଗ ଓ ମର୍ତ୍ତ୍ୟ ଏଇ ପୃଥିବୀକୁ ସୃଷ୍ଟି କରିଛନ୍ତି, ସେହି ପରମେଶ୍ୱର ସେହି ବସ୍ତୁକୁ ମନୋନୀତ କରିଥିଲେ। Praise Lord. ଆପଣଙ୍କ ସମ୍ମୁଖରେ ପଦପର୍ବ ରଖିଅଛି, ଆପଣ ପଢ଼ିପାରିବେ ଯାତ୍ରା ପୁସ୍ତକ ତାର 28 ଅଧ୍ୟାୟ, ଯିହିଜିକଲ ତାର 28 ଏବଂ ପ୍ରକାଶିତ ତାର 21 ଅଧ୍ୟାୟ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ, ଏହି ବହୁମୂଲ୍ୟ ପ୍ରସ୍ତର ବିଷୟରେ ଆପଣମାନେ ଜାଣିପାରିବେ। Praise Lord. ଆପଣ ଏହି ବାକ୍ୟକୁ ଶୁଣି ଯେପରି ନିଜକୁ ସଚେତନ କରିପାରିବେ। ଏହି ପବିତ୍ର ବସ୍ତୁର ଅର୍ଥ କ'ଣ ତାହା କେବଳ ଆତ୍ମିକ ବିଷୟ ଅଟେ। Praise Lord. କିନ୍ତୁ ମୁଁ କେବଳ ସାଂସାରିକ ବିଷୟ ତା ସହିତ କିଛି ଆପଣଙ୍କର ସମ୍ମୁଖରେ ମୁଁ ସେହି ବହୁମୂଲ୍ୟ ପ୍ରସ୍ତରର ଛବି ମଧ୍ୟ ରଖିଅଛି। Praise Lord. ଆପଣ ସେହି ବହୁମୂଲ୍ୟ ପ୍ରସ୍ତରର ଛବି ଦେଖିପାରିବେ। Thank you Lord. ପରବର୍ତ୍ତୀରେ ଆପଣଙ୍କ ସମ୍ମୁଖରେ ଆଉ କିଛି ନୂଆ ବିଷୟ ରଖିବା ପାଇଁ ଚାହେଁ, କିନ୍ତୁ ପରମେଶ୍ୱର ଯେତିକି ଜ୍ଞାନ ଦେଇଛନ୍ତି ସେତିକି ଜ୍ଞାନରେ ଆପଣଙ୍କ ସମ୍ମୁଖରେ ମୁଁ ପ୍ରସ୍ତାବ ମାନେ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହେଁ। Thank you Lord. ଆପଣ ଯେତେ ଜଣ ଏହି ଭିଡ଼ିଓକୁ ଦେଖିବା ପାଇଁ ସମୟ ସୁଯୋଗ ନଷ୍ଟ କରିକି ଦେଖିଛନ୍ତି, ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ, ତା ସହିତ ଆପଣଙ୍କୁ ଧନ୍ୟବାଦ। Thank you. ଆପଣମାନେ ସମସ୍ତେ ସଚେତନ ହୁଅ, ପ୍ରଭୁଙ୍କ ପଥ ପ୍ରସ୍ତୁତ କର। Thank you.